ମୟୂରଭଞ୍ଜ ରାସ ଗୋବିନ୍ଦପୁରରେ ଶିକ୍ଷକଙ୍କ ବର୍ବରତା, ବହିଷ୍କାର ଦାବି କଲେ ଅଭିଭାବକ। ମୟୂରଭଞ୍ଜ ଜିଲ୍ଲାର ରାସ ଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ବିନୋଦ ରାୟ ଆଞ୍ଚଳିକ ସରକାରୀ ଉଚ୍ଚ ବିଦ୍ୟାଳୟରେ IT ପରୀକ୍ଷା ଚାଲିଥିବା ବେଳେ ଜନୈକ ସାହିତ୍ୟ ଶିକ୍ଷକ ଶ୍ରୀଯୁକ୍ତ ରବି ନାରାୟଣ ପରିଡ଼ା ଜଣେ ନବମ ଶ୍ରେଣୀରେ ଛାତ୍ର ଯିଏକି ପରୀକ୍ଷା ଦେଉଥିଲେ, ତାଙ୍କୁ ମାଡ଼ ମାରିଥିଲେ। ତେବେ ପରୀକ୍ଷା ହଲ୍ ଦାୟିତ୍ୱରେ ଥିବା ଶିକ୍ଷକ ଜଣକ ମୋବାଇଲ ଦେଖି ଶୋଇଯିବା ପରେ ହଠାତ୍ ନିଦରୁ ଉଠି ଛାତ୍ରଙ୍କର ପରୀକ୍ଷା ଖାତା ଛଡ଼ାଇ ନେବା ସହ ମାଡ଼ ମାରିଥିବା ଛାତ୍ର ଜଣକ ଅଭିଯୋଗ ଆଣିଛନ୍ତି।
ସ୍କୁଲ ବିନୋଦ ରାୟ ସରକାରୀ ଉଚ୍ଚ ବିଦ୍ୟାଳୟ, ରାସଗୋବିନ୍ଦପୁର। ଆଜି ଆମର ସ୍କୁଲରେ ପରୀକ୍ଷା ଚାଲିଥିଲା। ଆଜି ପଞ୍ଚମ ଦିନ ଦେଇ ସବୁ ଛୁଆମାନେ ଲେଖୁଥିଲେ। ସାର୍ ଦେଇ ମୋବାଇଲରେ ଖେଳ ଦେଖୁଥିଲେ, ଦେଇ ଶୋଇଥିଲେ। ମୋବାଇଲ ପଡ଼ିଗଲା, ତାର ଉଠେଇ ରଖିଲେ।
କୋଉ ସାର୍ ଶୋଇ ପଡ଼ିଥିଲେ?
ରବି ନାରାୟଣ ପରିଡ଼ା ସାର୍।
ସେ କଣ ଟିଚର?
ସେ MIL teacher.
ଦେଇ କଣ ହେଲା?
ଦେଇ ଶୋଇ ପଡୁଥିଲେ। ଯିଏ ସେଠି ବସିକି ଲେଖୁଥିଲେ ସବୁ ଛୁଆ। ଦେଇ ଜଣେ ଛୁଆ ବାହାରକୁ ଗଲେ, ସେ ଗଲେ ମୁଁ ଖାତା ରଖିଦେ, ଆଉ ଜଣ ଦେଇଗଲା। ଦେଇକି ତା ପାଖରୁ ଛଡେଇ ନେଲେ ଖାତା, କହିଲେ ତୁ କପି କରୁଛୁ। ଦେଇକି ସମସ୍ତଙ୍କର ଛଡେଇଲେ, ମତେ ଛଡେଇଲେ। ମୁଁ ନଦେଲାକୁ ପେନ୍ କାଢୁଥିଲେ କିଛି ଲେଖିବ ବୋଲି ଖାତାରେ। ଦେଇକି ମୁଁ ନଦେଲାକୁ ଖାତା ଟାଣିଲେ, ନଥାନେ ଛିଡି ଯାଇଥାନ୍ତା। ଦେଇ ପିଠିରେ ପିଟିଲେ।
କେତେ ପିଟିଲେ?
ହଁ।
କେତେ ପିଟିଲେ?
ପିଟିଲେ, ଆଗେ ଥରେ ପିଟିଲେ, ଦି ତିନି ଥର, ତାର ଫେର ଆଉ ଥରେ ପିଟିଲେ, ତାର ତିନି ଥର ପିଟିଛନ୍ତି।
କଣ କହିଲେ? କଣ କହି ପିଟିଲେ?
କହିଲେ ଖାତା ଦେ, ନହେଲେ ତୋର କିଛି -5 କିଛି ଲେଖିଦେବ କହିଲେ।
ନିଶା ପିଇଥିଲେ ସାର୍?
ହଁ ସାର୍, ନିଶା ପିଇଥିଲେ, ବାଟ ବସି ନଉଥିଲେ।
ସବୁଦିନ ଆସନ୍ତି ନା ଆଜି ଖାଲି ପିଇଥିଲେ?
ଅଧେ ଦିନ ତ ନିଶା ପିଇକି ଆସନ୍ତି।
ତେବେ ଏହି ଶିକ୍ଷକଙ୍କ ନାମରେ ପୂର୍ବରୁ କ୍ୟାରମ ବୋର୍ଡ ଚୋରି ଏବଂ ଛାତ୍ରୀମାନଙ୍କୁ ଅସଦାଚରଣ କରୁଥିବା ଅଭିଯୋଗ ରହିଥିବା ଜଣାପଡ଼ିଛି। ଆଉ ଶିକ୍ଷକ ଜଣକ ମଦ ପିଇ ପ୍ରାୟତଃ ବିଦ୍ୟାଳୟକୁ ଆସୁଥିବା ଅଭିଯୋଗ ହୋଇଛି। ତେବେ ଏ ପ୍ରସଙ୍ଗରେ ପ୍ରଧାନ ଶିକ୍ଷକଙ୍କ ପ୍ରତିକ୍ରିୟା ନେବାରୁ ସେ ବିଷୟରେ ଜାଣିନଥିବା ଏବଂ ଅଭିଭାବକଙ୍କୁ ଆଗାମୀ ସୋମବାର ବୈଠକ ଡକାଇ ନିଷ୍ପତ୍ତି ନେବେ ବୋଲି କହିଛନ୍ତି।
ବର୍ତ୍ତମାନ ସୁଦ୍ଧା କିଛି ଜାଣେନି, ମୁଁ ଡାକିଛି, ଆଲୋଚନା କରିବା।
ନା, ଆଲୋଚନା ନୁହେଁ, ଛୁଆଙ୍କ ଅଭିଯୋଗ ହଉଛି ଯେ
ଆଉ ମତେ
ନାଇଁ, ଗାର୍ଡିଆନ ସାର୍, ଗାର୍ଡିଆନ।
ମାଡ଼ ହେଇଛି। ଆପଣ ଶିକ୍ଷକ ମଦ ଖାଇ ଆସିଛନ୍ତି।
ହଁ, ଟିକେ ଦେଖନ୍ତୁ, ମୁଁ ସେସବୁ କିଛି ଜାଣେନି। ମୁଁ ଡାକିଛି ଗାର୍ଡିଆନ ମାନଙ୍କୁ। ନାଇଁ, ମୁଁ ଗାର୍ଡିଆନ ମାନଙ୍କୁ ଡାକିଛି, ଆଲୋଚନା
ଗାର୍ଡିଆନ ମାନେ ଅଭିଯୋଗ କରିଛନ୍ତି ଆଜ୍ଞା।
ଗାର୍ଡିଆନ ସାର୍ ଅଭିଯୋଗ କରିଛନ୍ତି ଯେ ସାର୍ ମାନେ, ସେଇ ଯୋଉ ସାର୍ ରବିନାରାୟଣ ସାର୍ ପ୍ରତିଦିନ ନିଶାସକ୍ତ ଅବସ୍ଥାରେ
ମୁଁ ଏ ବିଷୟରେ କିଛି ଜାଣି ନାହିଁ। ମୁଁ ଗାର୍ଡିଆନ ମାନଙ୍କୁ ସୋମବାର ଦିନ ଗୋଟେ ମିଟିଂ ଡାକିଛି। ଆଉ ମତେ କିଛି
ନାଇଁ ସାର୍, ପିଲାକୁ ପିଲାକୁ ଏଇଟା ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିଛନ୍ତି ସରକାର, ପିଲାକୁ ଦଣ୍ଡ
ଆଲୋଚନା କରିବା। ବର୍ତ୍ତମାନ ସୁଦ୍ଧା ପିଲାଙ୍କୁ ଦଣ୍ଡ ଦିଆଯାଇଛି, ମୁଁ ତ ସେଟା ବୁଝିବି, ଆଲୋଚନା କରିବି, ମୁଁ ଗାର୍ଡିଆନ ମାନଙ୍କୁ ବି ଡାକିବି।
ଦଣ୍ଡ ଦିଆହେଇଛି ବୋଲି ଆପଣ ସ୍ୱୀକାର କରୁଛନ୍ତି ତ?
ନାଇଁ, ମୁଁ ସେଟା ବି ପୁରା ଡିଟେଲ ଜାଣି ନାହିଁ।
ସାର୍, ଏକ୍ଜାମ ଥିଲା, ଏକ୍ଜାମ ହେଉଥିବା ବେଳେ ଆପଣ ଥିଲେ ସ୍କୁଲରେ?
ନାଇଁ, ମୁଁ ସ୍କୁଲରେ ଥିଲି, ମିଟିଂରେ ଥିଲି।
ଆପଣ ଜାଣିନାହାନ୍ତି ଘଟଣା?
ନା।
ପିଲାକୁ ପିଟାମରା କରାହେଇଛି?
ପିଲାଙ୍କୁ ପିଟା ହେଇଛି ବୋଲି ମୁଁ ଶୁଣିଲି, କିନ୍ତୁ ମୁଁ ଜାଣିନି ପିଟା ହେଇଛି କି ନାହିଁ। ମୁଁ ଗାର୍ଡିଆନକୁ ଡାକିବି, ଟିଚରଙ୍କୁ ଡାକିବି, ଗୋଟେ ମୁଁ ଆଲୋଚନା କରିବି।
ଏପଟେ ଶିକ୍ଷକ ତାଙ୍କ ନାଁରେ ମିଛ ଅଭିଯୋଗ ବୋଲି ଖଣ୍ଡନ କରିଥିବା ବେଳେ ଭୁଲ ହୋଇଛି ବୋଲି ମଧ୍ୟ କହିଥିଲେ।
ତ ମୋ ବିରୁଦ୍ଧରେ କିଛି ମିଛ ଅଭିଯୋଗ ଆସିଛି, ତେଣୁ ମୁଁ ସମସ୍ତଙ୍କ ପାଖରେ ସରି ମାଗି ନେଉଛି। ମୁଁ ସମସ୍ତଙ୍କ ପାଖରେ ସରି ମାଗି ନେଲି ଯେ ମୋର ଛୁଆକୁ ପାଖରୁ ଖାତା ଉଠେଇବା, ଇଏ କରିବା, ସେଇଟା
ପିଟିବାଟା ଭୁଲ ହେଇଗଲା।
ପିଟି ତ ନାହିଁ। ଯଦି ସେ ଛୁଆ କହିଛି ପିଟିଛି, ମୁଁ ପିଟିବା ପାଇଁ ବି ଭୁଲ ମାଗୁଛି।
ଏପଟେ ଆଜି କୋଉ ବ୍ରାଣ୍ଡର ମଦ ପିଉଛନ୍ତି ବୋଲି ସାମ୍ବାଦିକମାନେ ପ୍ରଶ୍ନ ପଚାରିବାରୁ ପିନ୍ ଡ୍ରପ୍ ବି ପିଇନାହିଁ ବୋଲି କହିଛନ୍ତି।
ତ କରିନଥିଲି।
ଯାହା ବି ହଉ, ସେଟା ତ ଅଭିଯୋଗ ହେଇଥିଲା।
ଯେଟା ଆସିଥିଲା, ମୁଁ ସେ ପ୍ରୋବ୍ଲେମଟାକୁ ବି ସଲଭ କରିଥିଲି।
ତ ଏବେ ସେ ଛୁଆକୁ ପିଟିବା କେତେ ଯୁକ୍ତିଯୁକ୍ତ?
ମୋର ଯୁକ୍ତିଯୁକ୍ତ କଥା ନୁହେଁ। ଯଦି ମୁଁ ସେ ଛୁଆକୁ ପିଟିଛି, ତେଣୁ ମୋର ଭୁଲ ହେଇଛି।
କ୍ଷମା ମାଗୁଛନ୍ତି ମାନେ ଆପଣ ନିଶ୍ଚିତ ଭାବେ ପିଟିଛନ୍ତି।
ନାଇଁ, ମୋର ତ ମୁଁ ନିଜକୁ ନିଜ ଅନୁଭବ କରୁଛି, ମୁଁ ତ ଏଇ କରିନାହିଁ। ଯଦି ଆପଣମାନେ କହୁଛନ୍ତି, ମୁଁ ବା ତାଙ୍କ ଗାର୍ଡିଆନ କହୁଛନ୍ତି, ମୁଁ ଆପଣଙ୍କ ପାଖରେ
ସାର୍, ଅଧିକାଂଶ ଦିନ ଆପଣ ନିଶା ପିଇକି ଆସୁଛନ୍ତି, ସେ ବିଷୟରେ କଣ କହିବେ?
ମୁଁ ପ୍ରାୟ 5 ବର୍ଷ ହେଇଗଲା, ମୁଁ କୌଣସି ଡ୍ରପ୍ ଡ୍ରିଙ୍କସ୍ ନିଏ ନା।
ଆଜି କୋଉ ବ୍ରାଣ୍ଡ ପିଇଛନ୍ତି? ଆଜି କୋଉ ବ୍ରାଣ୍ଡ ପିଇଛନ୍ତି?
ମୁଁ ଟୋଟାଲି ଡ୍ରପ୍ ବି ପିଇନି।
ଅଭିଯୋଗ ଆସୁଛି।
ଅଭିଯୋଗ ଆସିଛି, ଆପଣ ଶୁଣନ୍ତୁ, ଆପଣ ପରୀକ୍ଷା କରନ୍ତୁ।
ଏତେ ଦିନ ସେ ପିଲାମାନେ କହୁନଥିଲେ, ଆଜି କାହିଁ କହିଲେ?
ଆଜି କ'ଣ ପାଇଁ କହୁଛନ୍ତି, କ'ଣ ପାଇଁ ମୋ ବିରୁଦ୍ଧରେ ଯାଉଛନ୍ତି, ମୁଁ କିଛି ବୁଝିପାରୁନି।
ତେବେ ବିଦ୍ୟାଳୟକୁ ଦଣ୍ଡମୁକ୍ତ ଅଞ୍ଚଳ ଭାବେ ଘୋଷଣା ହୋଇଥିଲେ ସୁଦ୍ଧା ଏଭଳି କାଣ୍ଡ ଘଟାଉଥିବା ଶିକ୍ଷକଙ୍କୁ ତୁରନ୍ତ ନିଲମ୍ବନ କରିବାକୁ ସାଧାରଣରେ ଦାବି ହେଉଛି।
ମାନେ ହେଉଛୁ ଛୁଆ ଆଜି ପରୀକ୍ଷା ଥିଲା, ଏକ୍ଜାମ୍ ଦେଇତେ ଆସିଥିଲା ସ୍କୁଲକୁ। ଆଉ ସ୍କୁଲର ଆଜି ବିନୋଦ ରାୟ ସରସ୍ୱତୀ।
ସରସ୍ୱତୀ।
ବିନୋଦ ରାୟ, ହଁ, ବାସ୍ ହାଇସ୍କୁଲରେ ପଢ଼ୁଛି ଛୁଆ, 9 କ୍ଲାସ୍ରେ ପଢ଼ୁଛି। ତ ଆଜି ତାର ସେ IT ପରୀକ୍ଷା ଥିଲା, ତ ପରୀକ୍ଷା ଦେଇତେ ଆସିଥିଲା। ଆଉ ସାର୍ କ'ଣ ଟାଇମ୍ ହିଁ ନଥିଲା, କିନ୍ତୁ ସାର୍ ତାର ବସିକି ତାର ଢୋଳଉଥିଲେ, ମୋବାଇଲ ଦେଖୁଛନ୍ତି। ସାର୍ ତାଙ୍କ ଟାଇମ୍ ଟେବୁଲ୍ ଜିନିଷ କରୁନାହାନ୍ତି। ରବୀନ୍ଦ୍ର ନାରାୟଣ ସାର୍।
ରବୀନ୍ଦ୍ର ନାରାୟଣ ପରିଡ଼ା। ଆଉ ଯୋଉ ସାର୍ ତାର ବସିକି ମୋବାଇଲ ଦେଖୁଛନ୍ତି, ଏଠି ଛୁଆମାନଙ୍କୁ ଇଏ କରୁଛନ୍ତି। ତ ଛୁଆମାନଙ୍କର ପରୀକ୍ଷା ହେଉଛି, ଆମେ କିଛି ସୁରକ୍ଷିତ ପାଇଁ ଛୁଆକୁ ସ୍କୁଲ ପଠଉଛେ। ତ ଛୁଆମାନେ ସ୍କୁଲ ପାଇଁ ଯେ ସାର୍ ମାନେ ଅଛନ୍ତି, ଗାର୍ଡ଼ିଆନ୍ ରକମ ଅଛନ୍ତି, ଆମେ ଘରେ ଯେରକମ ଛୁଆମାନଙ୍କର ଗାର୍ଡ଼ିଆନ୍ ହେଇକି ରହୁଛେ, ତ ସ୍କୁଲରେ ସେମିତି ସାର୍ ମାନେ ବି ଗାର୍ଡ଼ିଆନ୍ ରକମ ରହିଛନ୍ତି। ତ ସେମାନେ ଯଦି ବାରମ୍ବାର ଭୁଲ କରିବେ, ତ ଆମେ ଛୁଆ ପରୀକ୍ଷା ଦଉଥିଲା, ଛୁଆର ଭୁଲ ଥିଲେ ଆପଣ ହାତରେ ପିଠିରେ ବାଡ଼େଇଛନ୍ତି।
କୋଉଠି କୋଉଠି ବାଡେଇଛନ୍?
ଗୋଟେ ଆମେ କ୍ଲାସ୍ରେ ବସୁଥିଲି, ଦେଇକି ବାହାରକୁ ଆସିକି ସାର୍ କହିଲେ, ନା ନା, ବାହାରକୁ ଛାଡ଼ା ଯିବନି, ମୋତେ ପେଲିଦେଲେ। ପରିଡ଼ା ସାର୍।
ପେଲିଦେଲେ, ତ ପଡ଼ିଗଲ?
ଦେଇ ପଡ଼ିଗଲେ ତଳେ।
ଦେଇ?
ଦେଇକି ଉଠିକି ମୁଁ ଆସି ବସିଗଲି ବେଞ୍ଚରେ। ତାପରେ ଆମେ ବାହାରକୁ ଆଉ ତାପରେ ସେକେଣ୍ଡ ଟାଇମ୍ ବାହାରକୁ ଆସିଲେ, ତାପରେ ୟାକୁ ପେଲି ଦେଇଛନ୍ତି, ତାପରେ ପିଟିଲେ ୟାକୁ।
ଦେଖିଛ ତୁମେ?
ଆଉ ମୁଁ ଦେଖିନି, ମୋ ଆଉ ଗୋଟେ ସାଙ୍ଗଟା ଥିଲା, ସେ ଦେଖିଛି। ମୋତେ ପେଲିଦେଲେ। ମୋତେ ବାହାରକୁ ଯିବି କହିଲେ, ନା ବାହାରକୁ ଛାଡ଼ା ଯିବନି, ପେଲିଦେଲେ।
ରାସଗୋବିନ୍ଦପୁରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।